ଦୁଇ ଯା'ଙ୍କ କାହାଣୀ। ବଡ଼ ଯା' ଏବଂ ସାନ ଯା' ଏକ ସହରରେ ରହୁଥିଲେ। ବଡ଼ ଯା' ଉଚ୍ଚ ସ୍ୱରର ଏବଂ ଗର୍ବିତ ପ୍ରକୃତିର ମହିଳା ହୋଇଥିବା ବେଳେ ସାନ ଯା' ଏହାର ବିପରୀତରେ ଜଣେ ଶାନ୍ତ ଏବଂ ନରମ କଥାବାର୍ତ୍ତାର ମହିଳା ଥିଲେ। ଉଭୟଙ୍କର କୌଣସି ସନ୍ତାନ ନଥିଲେ। ଏହି କାରଣରୁ ଉଭୟ ଦୁଃଖୀ ଏବଂ ବିବ୍ରତ ହେଉଥିଲେ। ସେ ସମସ୍ତ ରୀତିନୀତି କରି ଆସୁଥିଲେ, ଯାହାକୁ ଲୋକମାନେ ତାଙ୍କୁ ସନ୍ତାନ ପ୍ରାପ୍ତ କରିବାକୁ କହିଥିଲେ। କିନ୍ତୁ ଦୁହେଁ ତଥାପି ପିଲାମାନଙ୍କର ସୁଖରୁ ବଞ୍ଚିତ ହୋଇଥିଲେ। ଥରେ ଜଣେ ମହିଳା ଉଭୟଙ୍କୁ କହିଥିଲେ, ଜଣେ ଅତି ସଫଳ ମହାତ୍ମା ସହରକୁ ଆସିଛନ୍ତି। କୁହାଯାଏ ସେ ଲୋକମାନେ ତାଙ୍କୁ ଦେଖି କଲ୍ୟାଣ ପାଆନ୍ତି। ସେମାନେ ଯାହା କିଛି କୁହନ୍ତି ତାହା କରି ବ୍ୟକ୍ତିର ଇଚ୍ଛା ଶୀଘ୍ର ପୂରଣ ହୁଏ। ତାଙ୍କ ଆଶୀର୍ବାଦରେ ଅନେକ ଲୋକ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ତୁମେ ଦୁହେଁ ଯାଇ ମହାତ୍ମାଜୀଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କର। ଏହା ଶୁଣି ଦୁହେଁ ମହାତ୍ମାଙ୍କ ନିକଟରେ ପହଞ୍ଚି ତାଙ୍କୁ ପ୍ରଣାମ କରି ସେମାନଙ୍କ ସମସ୍ୟା ବିଷୟରେ ଜଣାଇଲେ। ତାଙ୍କ ସମସ୍ୟା ଶୁଣିବା ପରେ ମହାତ୍ମାଜୀ କୁହନ୍ତି, ତୁମର ସମସ୍ୟାର ସମାଧାନ ଅଛି, କିନ୍ତୁ ଏହା ବହୁତ କଷ୍ଟସାଧ୍ୟ। ତୁମେ ଦୁହେଁ ଏହା କରିବାକୁ ସମର୍ଥ ହେବ? ହଁ ମହାତ୍ମାଜୀ, ସମାଧାନ ଯେତେ କଷ୍ଟସାଧ୍ୟ ହେଉନା କାହିଁକି, ଆମେ ଦୁହେଁ ନିଶ୍ଚିତ ଭାବରେ ଏହାକୁ ସମ୍ପୂର୍ଣ୍ଣ କରିବୁ। ଏହାର ପ୍ରତିକାର ମୋତେ କୁହ। ମହାତ୍ମାଙ୍କ କଥା ଶୁଣିବା ପାଇଁ ଦୁହେଁ ଏକାଠି ଠିଆ ହୋଇଥିଲେ। ତାଙ୍କ କଥା ଶୁଣିବା ପରେ ମହାତ୍ମା କହିଛନ୍ତି, ଏଥର ଆଗାମୀ ଅମାବାସ୍ୟା ଦିନ ତୁମେ ଦୁହେଁ ଗୋଟିଏ ବର୍ଷ ମଧ୍ୟରେ ଜନ୍ମ ହୋଇଥିବା ଶିଶୁର କେଶ ଆଣିବ। ମନେ ରଖନ୍ତୁ ଯେ କେଶ କାଟିବା ଉଚିତ ନୁହେଁ, ଓପାଡ଼ି ହେବା ଜରୁରୀ। ମୁଁ ସେହି କେଶକୁ ଏକ ତାବିଜ ତିଆରି କରିବି, ଯାହାକୁ ପିନ୍ଧି ତୁମେ ଏକ ବର୍ଷ ମଧ୍ୟରେ ପିଲା ସୁଖ ପାଇବ। ମହାତ୍ମାଜୀଙ୍କୁ ନମସ୍କାର କରିବା ପରେ ଉଭୟ ଘରକୁ ଫେରିଥିଲେ। ବର୍ତ୍ତମାନ ସେ ଏପରି ପିଲା ଖୋଜିବା ଆରମ୍ଭ କଲେ, ଯିଏକି ଏପର୍ଯ୍ୟନ୍ତ ଏକ ବର୍ଷ ବୟସର ହୋଇନଥିବ। ଭାଗ୍ୟକୁ ସେମାନେ ଏକ ଶିଶୁକୁ ସାମ୍ନା କରିଥିଲେ, ଯିଏ କ୍ଷେତରେ କାମ କରୁଥିବା ମହିଳାଙ୍କ ସହିତ ଥିଲେ। ଅମାବାସ୍ୟା ଦିନ ଆସିବା ପରେ ଦୁହେଁ କ୍ଷେତରେ ପହଞ୍ଚି ସେଠାରେ ବସିଥିଲେ ଯେ ମହିଳା ଜଣକ କେତେବେଳେ ପିଲାଠାରୁ ଦୂରେଇ ଯିବେ, ଯାହାଦ୍ୱାରା ସେ ଶିଶୁର କେଶ ନେଇପାରିବେ। କେବଳ ସେତେବେଳେ ମହିଳା ଜଣକ ପିଲାଟିକୁ ଖାଇବାକୁ ଦେଇ ଖଟ ଉପରେ ଶୁଆଇ ତାଙ୍କ ବଡ଼ ଝିଅକୁ ପାଖରେ ବସାଇ କ୍ଷେତକୁ କାମ କରିବାକୁ ଯାଇଥିଲେ। ଯେତେବେଳେ ଦୁହେଁ ଦେଖିଲେ ଯେ ମହିଳା ଜଣକ ଯାଇଛନ୍ତି, ସେମାନେ ପିଲାଟି ପାଖକୁ ଆସି ଝିଅକୁ କହିଲେ, କ୍ଷେତକୁ ଯାଅ, ତୁମ ମାଆ ଡାକୁଛନ୍ତି। ସେ ପର୍ଯ୍ୟନ୍ତ ଆମେ ଶିଶୁର ଯତ୍ନ ନେବୁ। ଝିଅଟି ଚାଲିଗଲା। ସେ ଯିବା ମାତ୍ରେ ବଡ଼ ଯା' ଶୀଘ୍ର ଶିଶୁର କେଶକୁ ଓପାଡ଼ି ଆଣିଲା, ଯେଉଁଥିପାଇଁ ପିଲାଟି ଜୋରରେ କାନ୍ଦିବାକୁ ଲାଗିଲା। ସେହି ଦୁଗ୍ଧମୁଖର ଶିଶୁର କରୁଣାମୟ କ୍ରନ୍ଦନ ଶୁଣି ସାନ ଯା'ର ଲୁହ ଝରିଗଲା। ସେ ତାଙ୍କୁ କୋଳରେ ଉଠାଇ ତାଙ୍କ ମୁଣ୍ଡକୁ ଯତ୍ନ ନେବାରେ ଲାଗିଲେ। ତା'ପରେ ତାଙ୍କ ବଡ଼ ଯା' କହିଲା, ଆରେ, ତୁ କ'ଣ କରୁଛୁ? କେଶ ଉପାଡ଼ି ଶୀଘ୍ର ଚାଲ, ନଚେତ୍ ସେହି ମହିଳା ଆସିବେ। ତାଙ୍କ କଥା ଶୁଣିବା ପରେ ସାନ ଯା' କହିଥିଲେ, ନା ଦିଦି, ମୁଁ ଏହି କାମ କରିପାରିବି ନାହିଁ। ଏହିପରି କେଶ ଟାଣିବା ହେତୁ ପିଲାଟି କିପରି ଯନ୍ତ୍ରଣାରେ ଛଟପଟ ହେଉଛି ତାହା ଆପଣ ଦେଖୁନାହାନ୍ତି? ବଡ଼ ଯା' କହିଲା, ତୁ ପାଗଳ ହୋଇଯାଇଛୁ। ଯଦି ତୁ ଏପରି କୌଣସି ପିଲା ପ୍ରତି ସ୍ନେହ ଦେଖାଉଛୁ, ତେବେ ତୁ କଦାପି ମା' ହୋଇପାରିବୁ ନାହିଁ। ମହାତ୍ମାଜୀ ଯାହା କହିଥିଲେ ତାହା କ'ଣ ଶୁଣିନୁ ଯେ ଏହି ପ୍ରତିକାର ଦ୍ୱାରା ଆମେ ନିଶ୍ଚିତ ଭାବରେ ଏକ ସନ୍ତାନ ପାଇବା। ସାନ ଯା' କହିଲା, ମୁଁ ପିଲା ପାଇବି କି ନାହିଁ, କିନ୍ତୁ ମୁଁ କୌଣସି ପିଲାଙ୍କ ସହିତ ଏହା କରିପାରିବି ନାହିଁ। ହଉ, ତୋର ଇଚ୍ଛା କହି ବଡ଼ ଯା' ଚାଲିଗଲେ। ଏଠାରେ ସାନ ଯା' ପିଲାଟିକୁ ଶାନ୍ତ କରି ଘରକୁ ଫେରିଲେ।
ସନ୍ଧ୍ୟାରେ ଦୁହେଁ ମହାତ୍ମାଙ୍କ ନିକଟରେ ପହଞ୍ଚିଗଲେ। ମହାତ୍ମା ଉଭୟଙ୍କୁ ପଚାରିଲେ, ତୁମେ ଦୁହେଁ ପିଲାର କେଶ ଆଣିଛ କି? ଏହା ଶୁଣି ବଡ଼ ଯା' ସଙ୍ଗେ ସଙ୍ଗେ ହାତ ବଢ଼ାଇ କହିଲା, ହଁ ମହାତ୍ମାଜୀ, ତୁମେ କହିଥିବା ପରି ମୁଁ ପିଲାଟିର କେଶ ଆଣିଛି। ତା'ପରେ ମହାତ୍ମା ସାନ ଯା'ଙ୍କୁ ପଚାରିଲେ। ତା'ପରେ ସେ କହିଥିଲେ, ମୁଁ ଏହି କାମ କରିପାରିଲି ନାହିଁ। ମୋର ସ୍ୱାର୍ଥ ପାଇଁ ମୁଁ ଏକ ନିରୀହ ଶିଶୁର କେଶ ଟାଣିପାରିବି ନାହିଁ। ଯେତେବେଳେ ଦିଦି ପିଲାଟିର କେଶ ଟାଣି ନେଉଥିଲେ, ସେତେବେଳେ ସେ ଯନ୍ତ୍ରଣା ଅନୁଭବ କରୁଥିଲା, ଯାହା ମୁଁ ଦେଖିପାରୁ ନଥିଲି। ବର୍ତ୍ତମାନ ମୁଁ ଏକ ସନ୍ତାନର ସୁଖ ପାଇବି କି ନାହିଁ, ମୁଁ ଏହି ଘୃଣ୍ୟ କାର୍ଯ୍ୟ କରିପାରିବି ନାହିଁ। ମହାତ୍ମାଜୀ ହସି କହିଲେ, ଏହା ତୁମ ଦୁହିଁଙ୍କ ପାଇଁ ଏକ ପରୀକ୍ଷା ଥିଲା, ଯେଉଁଥିରେ ତୁମେ ସଫଳ ହୋଇଛ। ଯେଉଁ ମହିଳାଙ୍କର ପ୍ରତ୍ୟେକ ଶିଶୁ ପ୍ରତି ସ୍ନେହ ଏବଂ ଭଲ ପାଇବା ଅଛି, ଯିଏ ନିଜର ସ୍ୱାର୍ଥ ପାଇଁ ଅନ୍ୟ କାହାକୁ କ୍ଷତି ପହଞ୍ଚାଏ ନାହିଁ, ମୋର ଆଶୀର୍ବାଦ ତାଙ୍କ ସହିତ ଅଛି। ଭଗବାନ ଶୀଘ୍ର ତୁମର ଇଚ୍ଛା ପୂରଣ କରିବେ। ସେତେବେଳେ ବଡ଼ ଯା' ନିଜ ମୁହଁ ତଳକୁ କରି ରହିଯାଇଥିଲେ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ମୋର ଯଦି ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।